मैं सबको ये मैसेज देना चाहती हूँ कि मैं यहाँ पे लीगल तरीके से आई हूँ और मैं अपनी प्लानिंग से आई हूँ। ये कोई 2 दिन की बात नहीं है कि मैं अचानक से आ गई हूँ और मैं यहाँ पे सेफ़ हूँ।
ଏ ହେଉଛନ୍ତି ଅଞ୍ଜୁ, ଯିଏ ପାକିସ୍ତାନର ପ୍ରେମିକ ନସରୁଲ୍ଲାଙ୍କୁ ଭେଟିବାକୁ ପାକିସ୍ତାନରେ ପହଞ୍ଚିଛନ୍ତି। ପ୍ରେମ ପାଇଁ ସ୍ୱାମୀ ଓ ପିଲାଙ୍କୁ ଛାଡ଼ି ସୀମା ପାର ଜୟପୁର ଯିବେ କହି ସେ ଲାହୋର ପଳାଇଛନ୍ତି। ସବୁଠୁ ବଡ଼ କଥା, ଅଞ୍ଜୁ ପାକିସ୍ତାନ ଯାଇଥିବା ନେଇ ତାଙ୍କ ସ୍ୱାମୀଙ୍କ ପାଖରେ ଖବର ନଥିଲା। ଗୁରୁବାର ସାଙ୍ଗଙ୍କ ସହ ଜୟପୁର ଯାଉଥିବା ସ୍ୱାମୀଙ୍କୁ କହିଥିଲେ ଅଞ୍ଜୁ। ଗତକାଲି ସ୍ୱାମୀ ଅରବିନ୍ଦ କୁମାରଙ୍କୁ କରିଥିଲେ ଭଏସ୍ କଲ୍। ଲାହୋରରେ ଅଛନ୍ତି ଓ 2-3 ଦିନ ଭିତରେ ଘରକୁ ଫେରିବେ ବୋଲି କହିଛନ୍ତି। କିନ୍ତୁ ଲାହୋର କିପରି ଗଲେ, ଭିସା କେବେ ପାଇଲେ, କାହିଁକି ଜୟପୁର କହି ଲାହୋର ଗଲେ, କିଛି ଜାଣିନଥିବା ତାଙ୍କ ସ୍ୱାମୀ କହିଛନ୍ତି। ପ୍ରଥମ ଥର ପାଇଁ ନ ଜଣାଇ ଘରୁ କୁଆଡ଼େ ଯାଇଛନ୍ତି ଅଞ୍ଜୁ। ସେ ଧୋକା ଦେଇଛନ୍ତି ଓ ପରିବାର ସହ କଥା ହୋଇ ପରବର୍ତ୍ତୀ ନିଷ୍ପତ୍ତି ନେବୁ ବୋଲି କହିଛନ୍ତି ଅରବିନ୍ଦ।
हमने कंपनियों में जो स्टाफ है सब पूछते थे, हमने बता दी कि जयपुर गई है, जयपुर गई है। और मेरे को कल शाम को पता चला है।
क्या पता चला?
चला ये चला कि लाहौर हूँ। वो फ़ोन ही आया था, वीडियो कॉलिंग, वॉइस कॉलिंग, उस पर वो उन्होंने बताया था कि मैं लाहौर हूँ, मैं सबको बता दिया हूँ, मम्मी पापा को, फेवा को, ब्लसी को, सब। क्यों गई है, कैसे गई है, ये नहीं मेरे को पता। कैसे वीज़ा अप्लाई किया, कैसे क्या हुआ, कैसे वेरिफिकेशन हुआ, मेरे को इस बारे में कोई पता नहीं।
ଅଞ୍ଜୁ ନସରୁଲ୍ଲାଙ୍କ ପ୍ରେମକୁ ନେଇ କେବଳ ଭାରତ ନୁହେଁ, ପାକିସ୍ତାନରେ ବି ଚର୍ଚ୍ଚା ଜୋର ଧରିଛି। ପାକ୍ ମିଡିଆରେ ଉଭୟଙ୍କ ବୟାନ ଆସିଛି। ଗୋଟିଏ ପଟେ 29 ବର୍ଷୀୟ ନସରୁଲ୍ଲା କହିଛନ୍ତି, ତାଙ୍କୁ ବାହା ହେବାକୁ ଅଞ୍ଜୁ ପରିବାର ଲୋକଙ୍କୁ ଭେଟିବାକୁ ଆସିଛନ୍ତି। ଏଙ୍ଗେଜମେଣ୍ଟର କିଛି ଦିନ ପରେ ଭାରତ ଯିବେ, ପରେ ସେ ପୁଣି ପାକିସ୍ତାନ ଫେରିବେ ବୋଲି କହିଛନ୍ତି ଅଞ୍ଜୁଙ୍କ ବୟଫ୍ରେଣ୍ଡ। ଏପଟେ ନସରୁଲ୍ଲାଙ୍କୁ ବିବାହ କରିବେ ନାହିଁ, ଅଗଷ୍ଟ 20ରେ ଭାରତ ଫେରିବେ ବୋଲି ଅଞ୍ଜୁ କହିଛନ୍ତି। ଏବେ ଅଞ୍ଜୁଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପୁଅ, ଝିଅ ଓ ସ୍ୱାମୀ।
जो अंजू नाम की कोई लड़की है जो भिवाड़ी में रहती थी और जो पाकिस्तान बेस्ड लड़का है उससे ये 3-4 साल से कांटेक्ट में थी, फेसबुक के थ्रू, व्हाट्सएप कॉलिंग के थ्रू। और ये थर्सडे को अपने घर वाले को बता के गई है जो अमृतसर घूमने के लिए जा रही है और ये 21 तारीख को क्रॉस ओवर कर गई पाकिस्तान में।
ଉତ୍ତରପ୍ରଦେଶ କେଲୋର ବାସିନ୍ଦା 33 ବର୍ଷୀୟ ଅଞ୍ଜୁ ରାଜସ୍ଥାନର ଅଲୱରର ଭିୱାଡ଼ି ପରିବାର ସହ ରହିଆସୁଥିଲେ। ତାଙ୍କର 15 ବର୍ଷର ଝିଅ ଓ 6 ବର୍ଷର ପୁଅ ଅଛନ୍ତି। ପାକିସ୍ତାନର ନସରୁଲ୍ଲା ମେଡିକାଲ ରିପ୍ରେଜେଣ୍ଟେଟିଭ୍ ଭାବେ କାମ କରନ୍ତି। ସୋସିଆଲ ମିଡିଆରେ ଅଞ୍ଜୁଙ୍କ ସହ ତାଙ୍କର ସମ୍ପର୍କ ସ୍ଥାପନ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ପ୍ରେମ। ମେ 4 ତାରିଖରେ ପାକ୍ ସରକାର ଅଞ୍ଜୁଙ୍କୁ ଏକ ମାସ ପାଇଁ ଭିସା ପ୍ରଦାନ କରିଥିଲା। ଅଞ୍ଜୁ କହିଛନ୍ତି, ନସରୁଲ୍ଲାଙ୍କୁ ସେ ବହୁତ ଭଲ ପାଉଛନ୍ତି, ତାଙ୍କ ବିନା ସେ ବଞ୍ଚିପାରିବେ ନାହିଁ। ପାକିସ୍ତାନର ତଦନ୍ତକାରୀ ସଂସ୍ଥା ଅଞ୍ଜୁଙ୍କୁ ଜେରା କରିଛି। କିଛିଦିନ ତଳେ ପାକିସ୍ତାନର ସୀମା ହାଇଦର ଚାରି ଛୁଆଙ୍କୁ ଧରି ବେଆଇନ ଭାବେ ପାକିସ୍ତାନରୁ ନେପାଳ ଦେଇ ଭାରତ ଆସିଥିଲେ। ଏବେ ସଚିନଙ୍କ ସହ ରହୁଛନ୍ତି ସୀମା। ଏବେ ଉତ୍ତରପ୍ରଦେଶ ଏଟିଏସ୍ ତାଙ୍କୁ ମାରାଥନ ଜେରା କରୁଛି। Bureau report, Kalinga TV.